ବିଜେପୁର ଉପନିର୍ବାଚନକୁ ନେଇ ତେଜିଛି ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଏ ପ୍ରସଙ୍ଗରେ ଆଉ ପାଦେ ଆଗେଇ ଯାଇ ଦମ୍ଭୋକ୍ତି ଦେଖାଇଛନ୍ତି ଏବଂ ବିଜେପୁର ଉପନିର୍ବାଚନରେ ବିଜେପି ବିଜୟୀ ହେବ ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଲୋକମାନେ ବିଜେଡିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ବିଜେଡି ବିରୋଧରେ ଜନ ଅସନ୍ତୋଷ ବଢୁଛି। ପଞ୍ଚାୟତ ନିର୍ବାଚନରୁ ବିଜେପିର ବିଜୟର ଧାରା ଆରମ୍ଭ ହୋଇଛି, ତେଣୁ ଆଗାମୀ ବିଜେପୁର ଉପନିର୍ବାଚନରେ ବିଜେପି ବିଜୟୀ ହେବ। ବିଜେପୁରର ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ ସୁବଳଙ୍କ ପରିବାର ବିଜେଡିରେ ଯୋଗ ଦେଇଛନ୍ତି ଏବଂ ସୁବଳଙ୍କ ପତ୍ନୀ ରୀତା ସାହୁ ବିଜେଡିରୁ ପ୍ରାର୍ଥୀ ହେବେ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବିଜେପୁର କିଛି ବିଜେଡି କର୍ମୀ ରୀତାଙ୍କୁ ଖୋଲାଖୋଲି ବିରୋଧ କରୁଛନ୍ତି। ସେପଟେ ଗତ ନିର୍ବାଚନରେ ବିଜେପି ଏଠି ତୃତୀୟ ସ୍ଥାନରେ ରହିଥିଲା, କିନ୍ତୁ ପଞ୍ଚାୟତ ନିର୍ବାଚନରେ ବରଗଡ଼ରେ ବିଜେପିର ଭୋଟ ପରିମାଣ ବଢ଼ିଛି। ତେଣୁ ବିଜେପୁର ଦଖଲ କରିବା ପାଇଁ ଆଶା ବାନ୍ଧିଛନ୍ତି ଧର୍ମେନ୍ଦ୍ର। ଅନ୍ୟପଟେ କୁହାଯାଉଛି ଯେ ବିଜେଡିରେ ସୁବଳଙ୍କ ପରିବାରର ମିଶ୍ରଣ ସହିତ ବିଜେପୁରରେ କଂଗ୍ରେସ ସମ୍ପୂର୍ଣ୍ଣ ମୂଳପୋଛ ହୋଇଯାଇଛି। ତେଣୁ ଏ ଆସନ ଉପନିର୍ବାଚନ ଉଭୟ ବିଜେପି ଏବଂ ବିଜେଡି ମୁହାଁମୁହିଁ ହେବେ ବୋଲି କୁହାଯାଉଛି।
ବିଜେପୁର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ବଡ଼ ସ୍ପଷ୍ଟ ଅଛି, ଆମେ ସେଠି ଜିତିବୁ। ସ୍ଥାନୀୟ ସରକାର ବିରୁଦ୍ଧରେ ପ୍ରବଳ ଜନସନ୍ତୋଷ ଅଛି, ଜନମତ ଅଛି, ଲୋକ ସେଥିରେ ସ୍ପଷ୍ଟ ନିର୍ଣ୍ଣାୟକ ମତ ଦେବେ, ଏଇଟା ଆମର ପୁରା ବିଶ୍ୱାସ।
ବିଜେପୁର ବିଜୟ ଅଭିଯାନ ଆରମ୍ଭ କରିବ ବିଜେପି?
ଦେଖନ୍ତୁ, ଓଡ଼ିଆ ଲୋକମାନଙ୍କର ବିଜୟ ହେବ। ଲମ୍ବା ସମୟର ସ୍ଥାଣୁତାକୁ ପରିସମାପ୍ତ ଦେଇକି ପଞ୍ଚାୟତ ନିର୍ବାଚନରେ ଏକ ସ୍ପଷ୍ଟ ଜନାଦେଶର ସଂକେତ ମିଳୁଛି। ଇଏ ଆଉ ଅଟକିବ ନାହିଁ, ଇଏ ଆଗକୁ ବଢ଼ି ଚାଲିବ।